ସୋ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ଆମେ ଦେଖିଥିଲେ equations of the type, equations of the type. ଆମେ ବିଭିନ୍ନ ଟାଇପ୍ର ଇକ୍ୱେସନ୍ସ ଦେଖିଥିଲେ, ମନେ ଥିବ ଆପଣଙ୍କର। ତ କେଉଁ କେଉଁ ଟାଇପ୍ର ଥିଲା ସେଠି ମୁଁ ପି ଆଉ ପି କ୍ୟୁ ଆର୍ ଏସ୍ରେ ଲେଖିଥିଲି, ଏଠି ମୁଁ ଏ ବି ସି ଡି ଲେଖିଦେଉଛି, ଆପଣ ଟିକେ ଜାଣିପାରିବେ। A x plus b by c x plus d is greater than, either greater than k ହେବ, ନହେଲେ greater than equal to k ହେବ, ନହେଲେ ଲେସ୍ ଦେନ୍ କେ ହେବ, ନହେଲେ less than equal to k ହେବ। ଠିକ୍ ଅଛି। ତ ତାପରେ ହେଉଛି ଏଇଟା ହେଇଗଲା। ୟାର ଷ୍ଟେପ୍ସ କ'ଣ କ'ଣ? Steps to solve, steps to solve. ଠିକ୍ ଅଛି। ଆମେ ଫାଷ୍ଟ ଦେଖିବା ଆଜି ଷ୍ଟେପ୍ସ ଟୁ ସଲ୍ଭ କ'ଣ କ'ଣ। ତ ଷ୍ଟେପ୍ସ ଥିଲା, ଫାଷ୍ଟ ଷ୍ଟେପ୍ ହେଉଛି obtain the inequation. ଇନଇକ୍ୱେସନଟାକୁ ଅବଟେନ୍ କରିବା। ଫାଷ୍ଟ ହେଉଛି ଇନଇକ୍ୱେସନ୍ ଅବଟେନ୍ କରିବେ। ତାପରେ transpose all terms on left side, ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ଟ୍ରାନ୍ସପୋଜ କରିଦେବେ। ନେକ୍ସଟ ହେଉଛି ଏଇଟା। ତାପରେ ତାକୁ ସିମ୍ପ୍ଲିଫାଏ କରିବେ, simplify it to the form px plus q by rx plus s greater than 0, ମାନେ greater than equal to 0, less than 0 or less than equal to 0। ଏଇ ଚାରିଟା କେସ୍ ହେଇପାରିବ। ଠିକ୍ ଅଛି। ନେକ୍ସଟ ଷ୍ଟେପ୍ ହେଉଛି ଏଇ ଯେଉଁ ନ୍ୟୁମରେଟର ଅଛି, ଏଇ ଯେଉଁ କୋଏଫିସିଏଣ୍ଟ ଗୁଡ଼ା ଅଛି ନ୍ୟୁମରେଟର ଆଉ ଡିନୋମିନେଟରରେ, ଏଇଠି P Q R S, P ଆଉ ଆର୍ର ଏଇ ଯେଉଁ ମାନେ ସାଇନ୍ ଗୁଡ଼ାକ, the signs of coefficients should be made positive. ମାନେ ଏଇଟା ଆକ୍ଚୁଆଲି ପଜିଟିଭ୍ ହେଲେ ବି ଚଳିବ, ନହେଲେ ବି ଚଳିବ, କିଛି ସେମିତି ଇଏ ନାହିଁ। କିନ୍ତୁ ବାକି ପଜିଟିଭ୍ କଲେ ଆପଣଙ୍କୁ ସୁବିଧା ହେବ, ଯେହେତୁ ଆପଣ ଗୋଟେ ଲିନିୟର ଇକ୍ୱେସନ୍ ବନାଉଛନ୍ତି, ଇନ୍ଇକ୍ୱେସନ୍, ତ କ'ଣ ହେବ, ଯେତେବେଳେ ଆପଣ ଆର ପଟକୁ ନେଗେଟିଭ୍ଟା ନେଇଯାଉଛନ୍ତି, ସେତେବେଳେ ମାନେ କ'ଣ ସାଇନ୍ଟା ସିନା ଇଏ କରୁଛନ୍ତି, ଯେତେବେଳେ ମଲ୍ଟିପ୍ଲାଏ କରିବେ ଆଉ ଗୋଟେ ନେଗେଟିଭ୍ ସହିତ, ସେତେବେଳେ ସାଇନ୍ଟା ଚେଞ୍ଜ ହେଇଯିବ। ତ ସେଥିପାଇଁ ହେଉଛି କଥା। ତାପରେ ଏଇଥିରୁ ଯେଉଁ P Q plus Q X Q R X plus S greater than 0, ଏଇଭଳିଆ କେସ୍ରେ, ଏଇ ଟାଇପ୍ର ସବୁ କେସ୍ରେ ଆପଣ ଗୋଟେ କ୍ରିଟିକାଲ୍ ପଏଣ୍ଟ ପାଇବେ। We will get a critical point. ଆମକୁ କିଛି ଗୋଟେ କ୍ରିଟିକାଲ୍ ପଏଣ୍ଟ ମିଳିବ। କ୍ରିଟିକାଲ୍ ପଏଣ୍ଟ ମାନେ କ'ଣ? ଯେମିତିକି ଏକ୍ସର value let x equal to minus q by p ମନେକର ଗୋଟେ ଆସିଲା, ତ ଏଇଟା ଗୋଟେ କ୍ରିଟିକାଲ୍ ପଏଣ୍ଟ। ନହେଲେ or x equal to minus s by r ଆସିଲା, ତ ଏଇଟା ବି ଗୋଟେ କ୍ରିଟିକାଲ୍ ପଏଣ୍ଟ। ତ ଆମେ କ'ଣ କରିବା, ଗୋଟେ ନମ୍ବର ଲାଇନ୍ ବନେଇବା। ଦେଖନ୍ତୁ, ଏ ନମ୍ବର ଲାଇନ୍ ବନେଇଲେ ଆମେ ଏଇ ଯେଉଁ ପଏଣ୍ଟ ଗୁଡ଼ାକୁ ଏଗୁଡ଼ାକୁ ପ୍ଲଟ୍ କରିଦେବା, minus q by p minus s by r। Let ମାନେ ଏଇଟା ଲେଟ୍, ଏଇଟା ଗୋଟେ ଏକ୍ଜାମ୍ପଲ୍, ଏଇଟା ମାନେ ମୁଁ କହୁନି ଏଇଟା ହେଉଛି ସଲ୍ୟୁସନ୍, ଏଇଟା ଗୋଟେ ଏକ୍ଜାମ୍ପଲ୍। ତ ଏମିତି ପ୍ଲଟ୍ କରିଦେବା। ତାପରେ କ'ଣ କରିବା, ଆପଣ ତାପରେ ଚେକ୍ କରିବେ। ମାନେ ଦେଖନ୍ତୁ, ଏଇ ଯେଉଁ ମନେକର ଏଇଟା ଆପଣ ପ୍ଲଟ୍ କରିଛନ୍ତି, ଏଇ ଦୁଇଟା ପଏଣ୍ଟ, ଆପଣ ଗୋଟେ କାମ କରିବେ, ଏଇ ଯେଉଁ ପଏଣ୍ଟଟା ଅଛି ୟାର ପୂର୍ବ ଭ୍ୟାଲ୍ୟୁ ଗୋଟେ ପକାଇଦେବେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ଗୋଟେ ଭ୍ୟାଲ୍ୟୁ ପକାଇବେ। ଯଦି ସେଇଟା ପଜିଟିଭ୍ ଆସୁଛି, ଏଇଟା ପଜିଟିଭ୍ ହେଲା, ତାପରେ ଅଲ୍ଟରନେଟିଭଲି ପଜିଟିଭ୍ ନେଗେଟିଭ୍ ପଜିଟିଭ୍ ଏମିତି ହେବ। ଏଠି ଆଉ ଗୋଟେ ଭ୍ୟାଲ୍ୟୁ ଥିଲେ ଏଠି ନେଗେଟିଭ୍, ଏଠି ଆଉ ଗୋଟେ ଭ୍ୟାଲ୍ୟୁ ଥିଲେ ଏଠି ପଜିଟିଭ୍, ଏଠି ଆଉ ଗୋଟେ ଭ୍ୟାଲ୍ୟୁ ଥିଲେ ଏଠି ନେଗେଟିଭ୍। ତ ଅଲ୍ଟରନେଟିଭଲି ପଜିଟିଭ୍ ନେଗେଟିଭ୍ ହେବ। ଠିକ୍ ଅଛି। ତ ଏଇଟା ଆପଣ ହେଇଗଲା। ତାପରେ ଦେଖିବା ଆପଣ କ'ଣ କରିବେ, ମାନେ ଏଇ ପଏଣ୍ଟ ଗୁଡ଼ା ପ୍ଲଟ୍ କରିକି ଏଇ ଭ୍ୟାଲ୍ୟୁ ଗୁଡ଼ାକୁ ପକାଇବେ। ୟାର ଗୋଟେ ପୂର୍ବ ଭ୍ୟାଲ୍ୟୁ ପକାଇଦେବେ, ଏଠି ପଜିଟିଭ୍ ଆସିଯିବ। ତାପରେ alternatively negative positive negative positive କରିବେ ଆପଣ ଯାହା ବି ଅଛି। ଠିକ୍ ଅଛି। ନେକ୍ସଟ ହେଉଛି Important results. Some important results, ମାନେ କିଛିଟା ଇମ୍ପୋର୍ଟାଣ୍ଟ ରେଜଲ୍ଟସ୍ ଦେଖି ଦିଅନ୍ତୁ, ବହୁତ କାମରେ ଆସିବ ଏଇଟା। ଦେଖନ୍ତୁ, ମନେକର ମଡ଼ ଏକ୍ସ ଦେଇଛି। ମଡ଼ ଏକ୍ସ ମାନେ କ'ଣ? ଏଇଟା ହେଉଛି ଆବସଲ୍ୟୁଟ୍ ଭ୍ୟାଲ୍ୟୁ, ଆପଣ ଜାଣିଥିବେ ଏକ୍ସର ଆବସଲ୍ୟୁଟ୍ ଭ୍ୟାଲ୍ୟୁ ହେଉଛି ଏଇଟା। ତ ଏଇଟା ଯଦି ଲେସ୍ ଦେନ୍ ଏ ହେଲା, that implies x lies between ୟାର ପଜିଟିଭ୍ ଆଉ ନେଗେଟିଭ୍ ମଝିରେ ହିଁ ଲାଇ କରିବ, ମାନେ ମାଇନସ୍ ଏରୁ ପ୍ଲସ୍ ଏ ଭିତରେ ଲାଇ କରିବ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ରେଜଲ୍ଟ ଗୋଟେ। ତାପରେ ଯଦି x less than equal to ହେଲା, ତ କ'ଣ ହେବ? ଏଠି ଇକ୍ୱାଲ୍ ଟୁ ସାଇନ୍ ଆସିଯିବ। ଏଇ ଦୁଇଟା ଗୋଟେ ହେଲା। Third, x greater than a। ଏ କେସ୍ରେ ଆପଣ ଗୋଟେ ମାନେ ସର୍ଟରେ ମନେ ରଖିଦେଇଥାନ୍ତୁ, बड़े से बड़ा, छोटे से छोटा, ମାନେ greater than the greater value, smaller than the smaller value। ଏଇଟା ଆମେ ପଢ଼ିଲା ବେଳେ ଏମିତି ମନେ ରଖୁଥିଲୁ, ମାନେ greater than the greater value, smaller than the smaller value। ଯେମିତି ଦେଖନ୍ତୁ, ଏଠି କ'ଣ ହେଇଯିବ? ଗ୍ରେଟର ଦେନ୍ କ'ଣ? ଏ, ଆଉ ସ୍ମଲର ଦେନ୍ ହେଉଛି ମାଇନସ୍ ଏ। ଏଇ ଦୁଇଟା ରେଜଲ୍ଟ ଆପଣଙ୍କର। ସେମିତି ଫୋର୍ଥ ପଏଣ୍ଟ ଯେଉଁ ଅଛି ଏଇଟା, ଏଇଟାରେ ବି ସେମ୍ ହେଇଯିବ, greater than equal to greater value, smaller than equal to smaller value। ଠିକ୍ ଅଛି। ତାପରେ ଦେଖନ୍ତୁ, ମନେକର ଏଇଟା ଆଉ ଗୋଟେ, ଏଇଟା ସରିଲା ଆପଣଙ୍କର। ଏଇଟା let r be a positive number and a be a fixed real number। ଠିକ୍ ଅଛି। ଏଇଟା ଆପଣ ଦେଖନ୍ତୁ, ଏ କେସ୍ରେ କ'ଣ କରାହେବ? ମନେକର x minus a less than r ଦେଇଛି। ତ ଏଠି ଦେଖନ୍ତୁ, x minus a less than minus r ହେଇଯିବ ଆଉ ପ୍ଲସ୍ ଆର୍ ହେଇଯିବ, ୟା ମଝିରେ ଲାଇ କରିବ ଏକ୍ସ ମାଇନସ୍ ଏଟା। ତ ଏକ୍ସଟା କ'ଣ ହେଇଗଲା? ଏଇଟା ସେପଟକୁ ନେଲା ବେଳେ ପଜିଟିଭ୍ ହେଇଯିବ, ତ ଏଠି ପ୍ଲସ୍ ଏ ପ୍ଲସ୍ ଆର୍, ଏଠିକି ନେଲେ ବି ପଜିଟିଭ୍, ତ ଏ ମାଇନସ୍ ଆର୍। ତ ଏଇଟା ଆପଣଙ୍କ ରେଜଲ୍ଟ। ତାପରେ ଯେମିତି ଦେଖିଦିଅନ୍ତୁ, ଲେସ୍ ଦେନ୍ ଇକ୍ୱାଲ୍ ଟୁରେ ଆପଣ ଜାଣିଛନ୍ତି ଡାଇରେକ୍ଟ ଲେଖି ହେବ ଏ ମାଇନସ୍ ଆର୍, ଖାଲି ଇକ୍ୱାଲ୍ ଟୁ ସାଇନ୍ଟା ଦେଇଦେବେ ତଳେ। ତାପରେ ଦେଖନ୍ତୁ, x minus a mod greater than r। ତ ଏ କେସ୍ରେ କ'ଣ ହେବ? X minus a greater than r, x minus a smaller than ଏଇଟା, ତ x greater than a plus r ଆଉ x less than a minus r। ଏଇଟା ଆପଣଙ୍କ ରେଜଲ୍ଟ ହେଇଗଲା। ତାପରେ ଫୋର୍ଥଟା କ'ଣ? ଯେତେବେଳେ ଇକ୍ୱାଲ୍ ଟୁ ହେଇଯିବ, greater than equal to r, ସେ କେସ୍ରେ କ'ଣ ହେଇଯିବ? X greater than equal to a plus r, x less than equal to a minus r। Direct ଆପଣଙ୍କ ରେଜଲ୍ଟ ଆସିଗଲା। ତାପରେ ଦେଖନ୍ତୁ, ଆଉ ଗୋଟେ ରେଜଲ୍ଟ ବାକି ରହିଲା। Let a and b be positive real values, then ଏହାର ରେଜଲ୍ଟଟା କ'ଣ ହେବ ଦେଖନ୍ତୁ। Then if first mod of x lies between a to b, ତ ଏ କେସ୍ରେ ଆମେ କ'ଣ କରିବା? X belongs to କ'ଣ ହେବ? ମାଇନସ୍ ବି ରୁ minus a including a to b। ୟା ମାନେ ଦେଖନ୍ତୁ, ଏ ରୁ ଛୋଟ ହେବ। ଏଇଟାର ମିନିଂଟା ଆକ୍ଚୁଆଲି କ'ଣ ହେଇଯିବ ଦେଖନ୍ତୁ, x between a to b ଆଉ ଏକ୍ସ ବିଟୱିନ୍ ଏଇଟା ଯେହେତୁ ବଡ଼ ଭ୍ୟାଲ୍ୟୁ, ୟାର ଯେତେବେଳେ ନେଗେଟିଭ୍ ଆମେ ଦେଇଦେବା ତ ଏଇଟା ଛୋଟ ହେଇଯିବ, ତ ମାଇନସ୍ ବି ଏପଟକୁ ପଳେଇ ଆସିବ ଆଉ ମାଇନସ୍ ଏ ଏପଟକୁ ପଳେଇ ଆସିବ। ତ ଏଇଟା ହେଉଛି ଆ ମିନିଂ, ଠିକ୍ ଅଛି। ତ ସେମିତି ଏ ବିଟୱିନ୍ ଏଇଟା, ତ ଏଇଟା କ'ଣ ହେଇଯିବ? X lies between belongs to, ଏଠି ଇନକ୍ଲୁଡ଼ ହେଇଯିବେ ସବୁ ଭ୍ୟାଲ୍ୟୁ। ଏଠି ଇନକ୍ଲୁଡ଼ ହେଉନଥିଲା ଯେହେତୁ ଖାଲି ଲେସ୍ ଦେନ୍ ଥିଲା, ଏଠି ଇନକ୍ଲୁଡ଼ ହେଇଯିବେ ମାଇନସ୍ ବିରୁ minus a union a to b, ଠିକ୍ ଅଛି। ତାପରେ ଏକ୍ସ ମାଇନସ୍ ସି ଭାବି ନିଅନ୍ତୁ ଏରୁ ବି ଭିତରେ ଗୋଟେ ଲାଇ କରୁଛି, ସିଟା ଗୋଟେ ଏନି ପଜିଟିଭ୍ ଭ୍ୟାଲ୍ୟୁ। ତ ଏଠି କ'ଣ ହେଇଯିବ? ଏକ୍ସ ଲାଇଜ୍ ବିଟୱିନ୍, ଦେଖନ୍ତୁ ଏଠି ଇନକ୍ଲୁଡ଼ କରିଦେବେ minus b plus c minus a plus c union a plus c b plus c, ଠିକ୍ ଅଛି। ତାପରେ ସେମିତି ଖାଲି ଏଇଠି ସ୍ମଲର ଦେନ୍ ଥିଲେ, x minus c smaller than ଏଇଟା ଥିଲେ ଏଠି ଡାଇରେକ୍ଟ ହେଇଯିବ, ଏ ବ୍ରାକେଟଟା ଖୋଲିଦେବେ ଆଉ minus a plus c union a plus c b plus c, ସରିଲା। ତ ଏଇଟା ଆପଣଙ୍କର ସିମ୍ପଲ୍ ଲଜିକ୍ ହେଇଗଲା, ଏଇ ପର୍ଯ୍ୟନ୍ତ ବୁଝିଥାନ୍ତୁ ଆଜି। ତ ମୁଁ ଲାଷ୍ଟକୁ ଆଜି କ୍ୱେଶ୍ଚିନ୍ କେତେଟା ଦେଇଦେବି। ଫାର୍ଷ୍ଟ ହେଉଛି 3x plus 4 by 7x plus 5 greater than 0, ଏଇଟା ଗୋଟେ କ୍ୱେଶ୍ଚିନ୍। ତାପରେ x minus 1, x minus 2, x minus 3, x minus 4 is less than 0। ତାପରେ 3 ହେଉଛି 3x minus 97 by 2x minus 23 greater than 7x minus 9 by 3x minus 5। ଏଇଟା ଗୋଟେ କ୍ୱେଶ୍ଚିନ୍, ଏଇଟା ଟିକେ ଲମ୍ବା କାଲକୁଲେସନ୍ ହେଇଯିବ, ଟ୍ରାଏ କରିବେ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି x minus 2 x minus 3 is less than equal to x minus 4 into x minus 5। ଏଇଟା ସଲ୍ଭ କରିବାକୁ ଟ୍ରାଏ କରିବେ ଏ ଦୁଇଟା କ୍ୱେଶ୍ଚିନ୍। ତ ଏଇ ଚାରିଟା କ୍ୱେଶ୍ଚିନ୍ ଭଲସେ ସଲ୍ଭ କରିବେ, ନହେଲେ ମୁଁ କାଲି ଏଇଟାକୁ ସଲ୍ଭ କରିବି। ତ ଏଇଟା ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ଆଜିର, ଠିକ୍ ଅଛି। ଏଇଟା ଫାଇନାଲ୍ କ୍ୱେଶ୍ଚିନ୍, ଭଲସେ ଦେଖିଦିଅନ୍ତୁ, ଗୋଟେ ଗୋଟେ ଟ୍ରାଏ କରିବେ, ଯଦି ନହେଲା ମୁଁ କହିଦେବି, ଆଉ କିଛି ଅସୁବିଧା ନାହିଁ। Thank you.